ଆଜି ଦେଖନ୍ତୁ, ଧାନ ମଣ୍ଡିକୁ ନେଇ ତିନୋଟି ନୂଆ ଅପଡେଟ୍ ମୁଁ ନେଇ ଆସିଛି, ଯାହାକି ରାଜ୍ୟ ସରକାରଙ୍କ ତରଫରୁ ଧାନ ମଣ୍ଡିକୁ ନେଇ ତିନୋଟି ନୂଆ ଘୋଷଣା କରାଯାଇଛି। ଦେଖନ୍ତୁ, ଧାନ ମଣ୍ଡିକୁ ନେଇ ଆଜି ସରକାରଙ୍କ ତରଫରୁ ବୈଠକ କରାଯାଇଥିଲା ଏବଂ ଏହି ବୈଠକରେ ରାଜ୍ୟ ସରକାରଙ୍କ ତରଫରୁ ଧାନ ମଣ୍ଡିର ଯେଉଁ ପଞ୍ଜୀକରଣ ପ୍ରକ୍ରିୟା ରହିଛି, ସେହି ପଞ୍ଜୀକରଣ ପ୍ରକ୍ରିୟାକୁ ନେଇ ତିନୋଟି ନୂଆ ବଡ଼ ଅପଡେଟ୍ ଯାହାକି ଆସିଯାଇଛି। ଅର୍ଥାତ୍ ସରକାରଙ୍କ ତରଫରୁ ତିନୋଟି ବଡ଼ ନିଷ୍ପତ୍ତି ନିଆଯାଇଛି। ତେବେ ସରକାରଙ୍କ ତରଫରୁ ଧାନ ମଣ୍ଡିର ପଞ୍ଜୀକରଣ ପ୍ରକ୍ରିୟାକୁ ନେଇ କ'ଣ ତିନୋଟି ନୂଆ ଅପଡେଟ୍ ଆସିଯାଇଛି ଏବଂ ସେ ନେଇ କ'ଣ ଅପଡେଟ୍ ଗୁଡ଼ିକ ରହିଛି, ଆପଣମାନଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ ଜଣାଇଦେବି, ଯାହାକି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ସେ ନେଇ ପୁରା ଇନଫର୍ମେସନ୍ଟି ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଜଣାଇଦେଉଛି ଯେ ସରକାରଙ୍କ ତରଫରୁ ଧାନ ମଣ୍ଡିର ପଞ୍ଜୀକରଣକୁ ନେଇ କ'ଣ ନୂଆ ଅପଡେଟ୍ ଆସିଛି ଏବଂ ସରକାରଙ୍କ ତରଫରୁ କ'ଣ ନିଷ୍ପତ୍ତି ନିଆଯାଇଛି, ଯାହାକି ଆପଣମାନେ ଏଇଠି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ। ଖରିଫ ଧାନ ସଂଗ୍ରହ ଋତୁ 2026-27 ପାଇଁ ଚାଷୀ ପଞ୍ଜୀକରଣକୁ ନେଇ ଆସିଲା ବଡ଼ ଖବର। ଆଗ୍ରିଷ୍ଟାକ୍ ପଞ୍ଜୀକରଣ ବର୍ତ୍ତମାନ ଚାଷୀଙ୍କ ପାଇଁ ବାଧ୍ୟତାମୂଳକ ନୁହେଁ। ଆଗ୍ରିଷ୍ଟାକ୍ ପଞ୍ଜୀକରଣ ନହେଲେ ବି କୌଣସି ଚାଷୀ ଧାନ ବିକ୍ରିରୁ ବଞ୍ଚିତ ହେବେ ନାହିଁ। ଏ ନେଇ ଆଜି ଯାହାକି ମନ୍ତ୍ରିସ୍ତରୀୟ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏହା ସହିତ ଆଉ ସବୁ କ'ଣ ଅପଡେଟ୍ ଅଛି ଦେଖନ୍ତୁ। ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ଓ ଶକ୍ତି ମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କ ଅଧ୍ୟକ୍ଷତାରେ ବସିଥିଲା ଏକ ବୈଠକ। ଏଥିରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ପଞ୍ଚାୟତିରାଜ ମନ୍ତ୍ରୀ ରବୀନ୍ଦ୍ର ନାରାୟଣ ନାୟକ ଓ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଚାଷୀ ପଞ୍ଜୀକରଣ ପାଇଁ ଆସନ୍ତା ଅକ୍ଟୋବର ପର୍ଯ୍ୟନ୍ତ ସମୟ ରହିଛି। ସେଥିପାଇଁ ଚାଷୀ ଭାଇମାନେ ନିକଟସ୍ଥ ପ୍ୟାକ୍ସ କମନ୍ ସର୍ଭିସ୍ ସେଣ୍ଟର ଓ ସହାୟକ ମୋଡ୍ ଜରିଆରେ ପଞ୍ଜୀକରଣ କରିପାରିବେ। ଏହା ସହିତ ଆଉ ସବୁ କ'ଣ ଅପଡେଟ୍ ଅଛି, ଅର୍ଥାତ୍ ସରକାରଙ୍କ ତରଫରୁ ଆଉ ସବୁ କ'ଣ ନିଷ୍ପତ୍ତି ନିଆଯାଇଛି, ଦେଖନ୍ତୁ, ଆପଣଙ୍କୁ ମେନ୍ ଟପିକ୍ ମୁଁ ଜଣାଇ ଦେଉଛି ଯେ ଚାଷୀଙ୍କ ପାଇଁ ଆପଣଙ୍କର ଆଗ୍ରିଷ୍ଟାକ୍ ପଞ୍ଜୀକରଣ ବର୍ତ୍ତମାନ ପାଇଁ ବାଧ୍ୟତାମୂଳକ ନୁହଁ। ଅର୍ଥାତ୍ ଆପଣମାନେ ବିନା ଏଗ୍ରିଷ୍ଟାକ୍ ଆଇଡ଼ିରେ ମଧ୍ୟ ଏଥର ଯାଇକି ପଞ୍ଜୀକରଣ କରିପାରିବେ ଏବଂ ଆପଣଙ୍କର ଯେଉଁ ମଣ୍ଡି ରହିଛି, ମଣ୍ଡିରେ ଧାନ ମଧ୍ୟ ବିକ୍ରୟ କରିପାରିବେ। ଚାଷୀ ଭାଇମାନେ ନିକଟସ୍ଥ ପ୍ୟାକ୍ସ କମନ୍ ସର୍ଭିସ୍ ସେଣ୍ଟର ଓ ସହାୟକ ମୋଡ଼ରେ ପଞ୍ଜୀକରଣ କରିପାରିବେ। ଦେଖନ୍ତୁ, ସରକାରଙ୍କ ତରଫରୁ ସମସ୍ତ ଚାଷୀଙ୍କୁ ଏଗ୍ରିଷ୍ଟାକ୍ରେ ମଧ୍ୟ ରେଜିଷ୍ଟ୍ରେସନ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି ଏବଂ ସରକାରଙ୍କ ତରଫରୁ କୁହାଯାଉଛି, ପ୍ରାୟ 6 ଲକ୍ଷ ଚାଷୀ ବର୍ତ୍ତମାନ ସୁଦ୍ଧା ଯାହାକି ଓଡ଼ିଶାରେ ପଞ୍ଜୀକରଣ ମଧ୍ୟ ହୋଇସାରିଛନ୍ତି। ଏହା ସହିତ ଆପଣଙ୍କର କ'ଣ ନିଷ୍ପତ୍ତି ନିଆଯାଇଛି? ରବି ଋତୁରେ ଆପଣଙ୍କର 2025-26ରେ 20 ଲକ୍ଷ ମେଟ୍ରିକ୍ ଟନ୍ ଧାନ କ୍ରୟ କରାଯାଇଥିଲା ଏବଂ 3,63,553 ଜଣ ଚାଷୀ ରବି ଋତୁରେ ସେମାନଙ୍କର ଧାନ ଯାହାକି ମଣ୍ଡିରେ ବିକ୍ରୟ କରିଥିଲେ। ରବି ଋତୁ ପାଇଁ ଆଜି ସୁଦ୍ଧା ଯାହାକି 3,63,149 ଚାଷୀ 4844 କୋଟି ଟଙ୍କା ଏମ୍ଏସ୍ପି ଓ ଇନପୁଟ୍ ସହାୟତା ବାବଦକୁ ଟଙ୍କା ମଧ୍ୟ ପାଇଛନ୍ତି। ଏହା ସହିତ ସରକାରଙ୍କ ତରଫରୁ ଭାଗ ଚାଷୀଙ୍କ ପାଇଁ ମଧ୍ୟ ଆଉ ଗୋଟିଏ ଆପଣଙ୍କର ବହୁତ ବଡ଼ ନିଷ୍ପତ୍ତି ନିଆଯାଇଛି। ଯେଉଁମାନେ ଭାଗ ଚାଷୀ ଅଟନ୍ତି, ସେମାନଙ୍କୁ ଯାହାକି ସରକାରଙ୍କ ତରଫରୁ ଆପଣଙ୍କର ଯେଉଁ ସୋସାଇଟି ରହିଛି, ସୋସାଇଟିକୁ ଯିବା ପାଇଁ ପଡ଼ିବ ନାହିଁ। ସେମାନେ ଯାହାକି ବାହାରେ ଥିଲେ ମଧ୍ୟ ଯାହାକି ଇ କେୱାଇସି କରିପାରିବେ। କାହିଁକିନା ସରକାରଙ୍କ ତରଫରୁ ଚାଷୀଙ୍କୁ ଇ କେୱାଇସି କରିବା ପାଇଁ ଆପଣଙ୍କର ପରାମର୍ଶ ଯେହେତୁ ଦିଆଯାଉଛି, ସେଥିପାଇଁ ସରକାରଙ୍କ ତରଫରୁ ଗୋଟିଏ ଆପ୍ଲିକେସନ୍ କରାଯିବ ଏବଂ ସେଇ ଆପ୍ଲିକେସନ୍ ମାଧ୍ୟମରେ ଇ କେୱାଇସି କରିପାରିବେ। ଆପଣମାନେ ବାହାର ରାଜ୍ୟରେ ଥିଲେ ମଧ୍ୟ ସେଇ ଆପ୍ଲିକେସନ୍ ମାଧ୍ୟମରେ ଇ କେୱାଇସି କରିପାରିବେ। ଏହିସବୁ ଯାହାକି ସରକାରଙ୍କ ତରଫରୁ ଆଜି ନିଷ୍ପତ୍ତି ନିଆଯାଇଛି। ମେନଲି ଆପଣଙ୍କର ଏଗ୍ରିଷ୍ଟାକ୍ ନଥିଲେ ମଧ୍ୟ ଆପଣମାନେ ଧାନ ମଣ୍ଡିରେ ଧାନ ବିକ୍ରୟ କରିପାରିବେ। ପୂର୍ବରୁ ଯେମିତି ଆପଣମାନେ ବିକ୍ରୟ କରୁଥିଲେ, ଅର୍ଥାତ୍ ପୂର୍ବ ବର୍ଷ ଯେଉଁମାନେ ଧାନ ବିକ୍ରୟ କରୁଥିଲେ, ସେହି ଚାଷୀମାନେ ମଧ୍ୟ ଏଥର ଯାହାକି ଧାନ ବିକ୍ରୟ କରିପାରିବେ ଏବଂ ଭାଗ ଚାଷୀ ବାହାର ରାଜ୍ୟରେ ଥିଲେ ମଧ୍ୟ ସେମାନେ ଯାହାକି ଇ କେୱାଇସି କରିପାରିବେ। ସେ ନେଇ ସରକାରଙ୍କ ତରଫରୁ ବହୁତ ବଡ଼ ଗୋଟିଏ ନିଷ୍ପତ୍ତି ନିଆଯାଉଛି ଏବଂ ଆଗକୁ ଆପଣଙ୍କର ଯେଉଁ ଧାନ ମଣ୍ଡିର ଅବଧି ରହିଛି, ପଞ୍ଜୀକରଣ କରିବା ପାଇଁ ଆପଣଙ୍କର ଯେଉଁ ଅବଧି ରହିଛି, ସେଇ ଅବଧି ମଧ୍ୟ ସରକାରଙ୍କ ତରଫରୁ ଦରକାର ପଡ଼ିଲେ ବୃଦ୍ଧି କରାଯିବ ବୋଲି ସରକାରଙ୍କ ତରଫରୁ ଇନଫର୍ମେସନ୍ ଦିଆଯାଇଛି। ଠିକ୍ ଅଛି, ଏ ଥିଲା ଆପଣଙ୍କ ପାଇଁ ଧାନ ମଣ୍ଡିକୁ ନେଇ ଗୋଟେ ବଡ଼ ଅପଡେଟ୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଇନଫର୍ମେସନ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ।